ସତରେ ଯାଇଛୁ ନା ଯାଇନୁ ମାମା?
ତୋତେ ତୋ ମମି ପାପା ବାହାଘରକୁ ଡାକିଲେନି। ଯା, ତୋ ମାମା ପାପା ତୋତେ ବାହାଘରକୁ ଡାକି ନାହାନ୍ତି।
ତୁ ଗଲୁନି କାହିଁକି ପ୍ରଥମେ?
ଓହୋ, ସେମାନେ ଖାଲି ମନେ ନାହିଁ ଯାଇଥିଲା, ସେ ଆଇସ୍କ୍ରିମ ବି ଖାଇକି ଆସିଥିଲା ନା ମାମା ବାହାଘରରେ?
ଚକଲେଟ ଆଇସ୍କ୍ରିମ।
ହଁ, ମାମା କୋଉ କଲର ଶାଢୀ ପିନ୍ଧିଥିଲେ?
ମାମା।
ତୋ ପାପା ମାମା ବାହାଘରରେ ତୁ ଆଇସ୍କ୍ରିମ ଚକୋଲେଟ ଖାଇକି ଆସିଛୁ?
ଏ ନାଇଁ, ତୁ ତୋ ମାମାକୁ ଯାଇ ପଚାରେ ଏବେ ଯେ ମାମା, ଆଉ ବାହାଘରରେ ମତେ କାହିଁକି ଡାକିଲନି? ମନ୍ଦିରରେ ବାହାଘର କରିଥିଲ ନା ଘରେ କରିଥିଲ?
ପଚାରେ ଭାଇ, ମାମା ଯା ପଚାରେ, ପଚାରେ ମାମା, ପଚାରେ ଯା, ପାଖରେ ଯାଇ ପଚାରେ ସତ କଣ। ଘରେ ବାହା ହେଲ? କୋଉଠି ବାହା ହେଇଥିଲ ପଚାରେ।
ତମେ ମୋ ବାପାକୁ ବାହା ହେଇଥିଲ ନା ଆଉ କାହା ବାହା ହେଇଥିଲ? ତମେ ମୋ ବାପାକୁ ବାହା ହେଇଥିଲ ନା ଆଉ କାହା ବାହା ହେଇଥିଲ? ଆଚ୍ଛା, ତୁ ଦେଖିବାକୁ ନା ଯାଇଥିଲୁ? ହଁ।
ଯାଇଥିଲୁ ତୁ ଯାଇଛୁ?
ଯାଇଛୁ ଦେଖିବାକୁ ମନ୍ଦିରରେ ହେଲେ।
ବେଦୀ ପାଖରେ ଖୁଣ୍ଟ ହଲଉଥିଲୁ, ବେଦୀ ଖୁଣ୍ଟ ହଲଉଥିଲୁ। ଦେଖିନୁ? ହଁ, ବେଦୀ ଖୁଣ୍ଟ। ହଁ।
ମାମା, ମନେ ପକେଇଲୁ?
କନଫିଡେଣ୍ଟ ଅଛି ରେ।
ଏମିତି ବେଦୀ ଖୁଣ୍ଟ ହଲଉଥିଲୁ।
ହେଲେ ଆଉ କିଏ କିଏ ଯାଇଥିଲା ମାମା?
ଆଉ କାହାକୁ କାହାକୁ ଦେଖିଛୁ? ଆଉ କାହାକୁ ଦେଖିଛୁ?
ଗୋଟେ ମଝି ଭିତରେ ବସି ଯାଉଛି।
ଆଡ଼ା ଭୁଲ ଭାଲ କଥା ତ ଭାଇ କରୁଛ ତମେ ଗୋଟେ, ଆଉ ଡିଷ୍ଟର୍ବ କରୁଛ ତମେ ଗୋଟେ ଆଉ।
ମାମୁଁ, ମାଇଁ, କୁକୁଇ, ବଡ଼ ମାମା ଆଉ ଗେଲ ମାଇଁ, ରନୁ ଭାଇ, ସୁଇଟି ଦିଦି।
ତାହେଲେ ସେ ଦେଖିନି ବୋଧେ ଆଉ। ତୁ ତ ଯାଇନୁ ତାହେଲେ, ସତ କଥା।
ଯାଇଥିଲି, ସେ ମିସ୍ କରିଦେଇଛି ବୋଧେ ଦେଖିବାଟା, ଭୁଲି ଯାଇକି ଆଇସ୍କ୍ରିମ ଖାଇବାରେ ଖୁସି ଥିଲି।
ଆଚ୍ଛା।
ଯାଇଥିଲା ଇଏ, ଯାଇଥିଲା, ଯାଇଥିଲା।
ଯାଇଥିଲା ନା?
ଏ, ତୁ କହୁଛୁ ଦେଖି ନାହିଁ ବୋଲି।
କଣ ତାହେଲେ ଏଇ ଯାଇଛୁ କି ଖାଇକି କି ଗିଫ୍ଟ ଫିଫ୍ଟ ଦେଇନି ଜଣା ପଡୁଛି।
ଚୁଟୁ ହେଇଥିଲା ମାମା।
ଗିଫ୍ଟ ଦେଇନି। ଏ ମାମା, ଇଏ ଗିଫ୍ଟ ଦେଇନି, ପଳେଇ ଆସିଛି।
ଖୋଜିଲି ଯେ ତୋତେ ପାଇଲିନି, ନହେଲେ ତତେ ଗିଫ୍ଟ।
ହେଲେ ଏ ମାମା, ତୋ ମାମା ବାବାର ବାହାଘରେ ତତେ ମଜା ଆସିଲା? ତୁ କୋଉ ଗୀତରେ ଡାନ୍ସ କଲୁ?
ବରଯାତ୍ରୀ ତୁ ଯାଇଥିଲୁ ନା?
ନା, ସେ କୋଉ ଗୀତରେ ଡାନ୍ସ କଲା ଗୋଟେ ବା?
ଛୋଟ ଛୁଆ କାହିଁ ଡାନ୍ସ।
ଆଉ କଣ? ବାହାଘର ପରେ ମାମା ବାପାର ବାହାଘର ପରେ ଛୋଟ ଛୁଆ ମାନେ ଡାନ୍ସ କରନ୍ତି।
ମୁଁ ଡାନ୍ସ କଲି, ଚାଲିଲି।
ଚାଲିକି ଆସିଲୁ ଡାନ୍ସ କଲୁ?
ଡାନ୍ସ କଲିନି।
ଆଉ?
ସିଧା ଚାଲିଲି।
ଚାଲିଲୁ ନା?
ମାମା ବାବା ଛାଡ଼ିକି ସିଧା ରୋଡକୁ ଚାଲିଲି।
ମାମା ବାବା କୁଆଡ଼େ ଯାଇଥିଲେ? ପଛରେ ଆସୁଥିଲେ?
ମାମା ବାପା।
କିଏ ପ୍ରଥମେ ଆସି
ମଜାରେ କାରରେ ଆସୁଥିଲେ।
ମଜାରେ କାର।
ମଜା କରି କାରରେ ଆସୁଥିଲେ।
ସଡ଼ି ସଡ଼ି ଯାଉଛି।
ଖରାରେ ତମେ ସରି ସରି ଯାଉଥିଲ ନା?
କଣ କଣ? ବାଲେଶ୍ୱର ଟ୍ରେନ 2:20ରେ ଏମିତି ହବ ତା ବୋଲି?
ବାଲେଶ୍ୱର ଯିବାର 12:30 କହିକି ସାର୍ ଧୋକା ଦେଲେ ମତେ।
ଆଲୋ ଆଲୋ।
ଯିବୁ, ସରିଲୁ, ଯିବୁ, ସରିଲୁ ଯିବୁ।
ମାନେ କେତେଟା ଟାଇମ୍ କେତେଟା ହେଲାଣି? ଟାଇମ୍ କେତେଟା? ଆରେ ତୁ ବୀର, ତୁ କଣ ଏମିତି ହଉଛୁ?
ସାର୍, ଆପଣ ଆମର କାକରା ନେଇଗଲେ ଆଗେ, କାକରା ଆମେ ଛାଡ଼ିଦେବୁ।
ମାନେ ତମର ଜଲ୍ଦି ସରା ହବ ବୋଲି ତମେ ଏମିତି ହଉଛ।
ଇଣ୍ଟରେଷ୍ଟିଂ ଟପିକ ଚାଲିଥିଲା, ଶୁଣ, ଏଇ କଣ୍ଟିନ୍ୟୁ କର।
ଏ ଶୁଣ ଶୁଣ, ଟପିକଟା ଶୁଣ, କଣ ହେଇଛି ଘଟଣା।
ଏ ମାମା, ଶୁଣିଲୁ, ତୁ କାହିଁକି ତୋ ମାମା ପାପାର ବାହାଘରେ ଡାନ୍ସ କଲୁ ମତେ କହିଲୁ?
ଇଚ୍ଛା ନଥିଲା।
କାହିଁକି? ସେମାନେ କାରରେ ମଜା କରି ଆସିଲେ।
ଆମେ ଖରା ସଡ଼ି ସଡ଼ି ଆସିଲୁ।
ହଁ, ତମେ ଖରାରେ ସରି ସରି ଆସିଲ, ମାମା ବାବା କାରରେ ମଜା କରି ଆସିଲେ ନା?
ହଁ।
ବେକାରିଆ କଥା, ଛୋଟ ଛୁଆଟାକୁ ଚଲେଇ
ମାମା, ତୁ ଯୋଉ କହିଥିଲୁ ଗୀତ ବଜେଇବାକୁ, ସେ ଗୀତଟା ବି ବଜେଇଲେନି ନା?
ନାଇଁ ନାଇଁ, ମୋ ଲୋକ ମୋ ପାଟି ଫାଟି ନଥିଲା, କଣ କହିବି?
ତୋର ପାଟି ପିଟୁ ନଥିଲା? ତୁ ଭାଇନା କହିଲୁ କଣ ଆଇସ୍କ୍ରିମ ଚକୋଲେଟ ଖାଇକି ଆସୁଛୁ, କହୁଛୁ ପାଟି ପିଟୁ ନଥିଲା।
ପାକ ପାଟିରେ।
ପାକୁଆ ପାଟି ତ ଦାନ୍ତ ଉଠି ନଥିଲା?
ନାଇଁ।
ଆଉ ତୁ ବରଯାତ୍ରୀ କେମିତି ଗଲୁ?
ଟିକେ ରକ୍ତ ନଥିଲା।
ଏ ତୁ ପଚାରିଲୁ ତୋ ମାମାକୁ, ତତେ କୋଉଠୁ ଆଣିଛନ୍ତି?
ତୁ ବାହାଘର
ତୁ ଜାଣିନୁ କୋଉଠୁ ଆଣିଛନ୍ତି ତତେ?
କୋଉଠୁ ଆଣିଛୁ? ଠାକୁର ବାବୁ।
ଆରେ ବାହାଘର ସମୟରେ ତୁ ଯାଇଥିଲୁ ଟି? ତାହେଲେ କୋଉଠୁ ଆଣିଛନ୍ତି ପଚାର।
କୋଉଠୁ ଆଣିଛନ୍ତି ତତେ ମାମା ବାପା?
ଠାକୁର ଆଣିଛୁ ନା ତୁ ଆଣିଛୁ? ୟେସ୍।
ଠାକୁରଙ୍କ ପାଖରୁ ଆଇଛୁ ମାମା? କୋଉ ଠାକୁର ବା?
ଦେଖ, ଏବେ ଇଣ୍ଟରେଷ୍ଟିଂ ଟପିକ ଚାଲିଛି।
ମାମାଲି।
ଝିଅ ହେଲେ ବି ଏମିତି କହିବ।
ଏ ଧନ।
ପଚାର।
କୋଉ ଠାକୁରଙ୍କ ପାଖରୁ ଆଣିଛୁ? ପଚାର।
ଆଣିଛନ୍ତି ତତେ ତୋ ମାମା ବାପା?
ଆ ଠାକୁର ମାଗିଲା ବେଳେ କଣ ମାଗିଥିଲେ ପଚାରିଲୁ। କଣ ମାଗିଥିଲେ ପଚାର। କାରଣ ତୋ ଭଳିଆ, ଏ ମାମା, ତୋ ଭଳିଆ ଗୋଟେ ପ୍ରୋ ଛୁଆ ପାଇଁକା କଣ ସେ ମାଗିଥିଲେ ଠାକୁରଙ୍କୁ କୁହ।
ଆଇସ୍କ୍ରିମ୍ ନା ଚକୋଲେଟ୍? ୟା ଭିତରୁ ଦିଟା କହ।
ଦିଟା ତ ଅଛି, ଦିଟା ଭିତରୁ ଦିଟା
ମାମା।
ଯାହା ବି ହେଲେ ଗୋଟେ।
ହଁ, ତୁ ମାମା ପୁଅ ମାଗିଥିଲା ନା ଝିଅ ମାଗିଥିଲା ପଚାରିଲୁ।
ପୁଅ ନା ଝିଅ? ଝିଅ, ଝିଅ, ଝିଅ। ଆଉ ବଡ ବଡ ଚୁଟି ହେଇଛି, ଝିଅ ନୁହଁ କଣ?
ଏଇ, ତତେ ତୋ ମାମା ବାପା କଣ ଖାଇ ଜନ୍ମ କରିଥିଲେ କହିଲୁ?
କହ।
ମଟନ ନା ଚିକେନ କଣ କହିବି?
ମଟନ ଚିକେନ ଆଉ କଣ?
ମଟନ ଚିକେନ, ମଟନ ଚିକେନ ରହୁନା, ମଟନ ଚିକେନ, କଙ୍କଡ଼ା, ଚୁଙ୍ଗୁଡ଼ି ମାଛ।
ଆଉ?
Leg piece.
କଣ କଣ ଲେଗ ପିସ୍? କଣ ଲେଗ ପିସ୍? Leg piece.
ତାପରେ, ତାପରେ, ତାପରେ?
ଆଉ ଗୋଟେ ହେଲା ଶୁଖୁଆ, ଶୁଖୁଆ।
ଏ ପାଗଳି, ତ ଯୋଉମାନଙ୍କର ଭଲ ଛୁଆ ଦରକାର ତ ଶୁଖୁଆ, ଲେଗ ପିସ୍ ଏଗୁଡ଼ା ସବୁ ଖାଇବାକୁ ପଡିବ। ହଁ।
ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ କହ।
ତ
ଶୁଖୁଆ।
ହଁ।
ଆଉ ଗୋଟେ କଞ୍ଚା ମାଛ।
କଞ୍ଚା ମାଛ ନା?
କଞ୍ଚା ମାଛ।
ତତେ ସେଗୁଡ଼ା ଦେଲେ ନା ନାଇଁ ଖାଇବାକୁ?
ହଁ।
ତୋ ଦାନ୍ତ ଉଠୁନଥିଲା? ତୋ ଦାନ୍ତ ଉଠୁନଥିଲା, ତୁ କେମିତି ଖାଇଲୁ?
ଟିକେ ଟିକେ ରାଗ।
ଆଇସ୍କ୍ରିମ ଖାଇ ପାରିଲୁନି?
ହେଲେ ତୁ ଦେଖିଥିଲୁ ତତେ ମାମା ଖାଇବାର ନା?
ମାମା ଖାଇବା।
ତତେ ଖାଇ ଜନ୍ମ କରିଛନ୍ତି ନା? ଲେଗ ପିସ୍, ଚିକେନ ସବୁ ଖାଇ ପୁରା ଜନ୍ମ କରିଛନ୍ତି।
ଶୁଖୁଆ କି ଛାଡ଼ିଦେଲ?
ଶୁଖୁଆ ବି ଖାଇଥିଲେ।
ଶୁଖୁଆଟା ଛାଡ଼ିଦେଲ।
ଶୁଖୁଆ is not skippable.
ସବୁ ରାଗ ଥିଲା ନା ମିଠା ଥିଲା?
ଶୁଖୁଆ ବହୁତ, ଶୁଖୁଆ ଷ୍ଟ୍ରଙ୍ଗ ଭଲ।
ହଁ।
ଶୁଖୁଆ ଛାଡ଼ିଦଉଛ।
ରାଗ ଥିଲା ନା ମିଠା ଥିଲା?
ଭଲ ପିଲାଟା ବା।
କିଏ ଭଲ ପିଲାଟା ଶୁଖୁଆ?
ରାଗ ଥିଲା ନା ମିଠା ଥିଲା? ରାଗ ଥିଲା ନା ମିଠା ଥିଲା?
ଶୁଖୁଆ ରାଗ ନାଇଁ, ମିଠା ଥିଲା।
ମିଠା ଥିଲା ନା?
ଲୁଣିଆ।
କେତେ ଖାଇଥିଲେ ବା?
ଗାଁରେ ଶୁଖୁଆ ଖାଇଥିଲେ, ଶୁଖୁଆ ମିଠା ଥିଲା। ଆରମ୍ଭ କଲା ମିଛ କହିବା ଏଇଠୁ ଯେ ନିଜେ କାଟିଛି, ସେଇଠୁ ତା ମିଛ ସରିଲା, ବାପା ବାହାଘରରେ ଖାଇଛି ସେ।
ରେଡି?
ମିଛର ମାମା ଗୋଟେ ଲିମିଟ ଥାଏ। ତୁ ଯେତିକି ମିଛ କହିଲୁ, ଏଟା ତତେ କିଏ ଶିଖେଇଛି ସତ କଥା କହ।
ଘରକୁ ଯିବୁ।
ହଁ, ମାମା ଶିଖେଇଛି। ସବୁତକ ଦୋଷ ମାମାର।
ନାଇଁ ନାଇଁ।
ଯିବା, ରେଡି?
ସବୁତକ ଦୋଷ ମାମାର ଧନ।
ମାନସ, ମାନସ,
ମିଛ କିଏ ଶିଖେଇଛି?
କିଏ?
ଏ ତାରା, ତାରା, ମାମା କେମିତି କେମିତି? ଏ ତାରା, କାନ୍ଦି କାନ୍ଦି, ଏ ତାରା।
ଆଉ ମୋଏ ମୋଏ।
ମୋଏ ମୋଏ। ରାତି ଅଧରେ ଏମିତି ହଉଛନ୍ତି।
ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖୁଛି। ସେ ବାଲେଶ୍ୱର ଘରକୁ ଯିବ ବୋଲି ଯାଇକି ପ୍ରପର୍ଟି ହେଲ୍ପ।
ଏ ଭାଇ, ଏ ଭାଇ, ବାଲେଶ୍ୱର ଘରକୁ ଯିବ ବୋଲି ତମେ ଆସିକି ଏଇଆ କରୁଛ? ହଁ, ଭଗବାନ, ତମେ ହେଲ୍ପ କରିବାକୁ ଆସିଛ ଏଠିକି? ଆବେ, ହେଲ୍ପ କରିବାକୁ ଆସିଛ ନା ଖାଇବାକୁ ଆସିଛ? ବଢିଆ ବଢିଆ। ଏଇଟା କଣଟା ଆକ୍ଚୁଆଲି ଜିନିଷ କଣ?
ବୁନ୍ଦି, ବୁନ୍ଦି।
Wow, super. ହଉ, ଜଲ୍ଦି ଜଲ୍ଦି ଲାଇଟ୍ ଲଗେଇଦେଲେ ରେ। ଚାଲ, ଜଲ୍ଦି ଜଲ୍ଦି ସିନ୍ ସାର। Blog end.